ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ।
ପିଢ଼ା ଦେଖୁନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ।
ଫୁଲ ଟିକେ ପକେଇବା। ପତି ସେବା, ପତି ସେବା, ପତି ସେବା। ଗୋଡ଼ଟା ଥୋଉନ, କଣ ତମକୁ କିଏ ଖାଇଯାଉଛି?
ମଣିଷ ଖାଇବା
ସିନ୍ଦୁର ଟିକେ ପିନ୍ଧେଇଦେ। ଏଇ ଟିପାରେ ଲଗେଇବ। ମଙ୍ଗଳ ଦୀପରେ ଲଗେଇବ, ଚୁଡ଼ିରେ ଲଗେଇବ।
ସବୁଦିନ ଏମିତି ହେଲେ ଭଲ ହୁଅନ୍ତା।
ଚୁଡ଼ି ପିନ୍ଧିବ। ସୁନା ଚୁଡ଼ି ଦେଇଥାନ୍ତା ବି ଆଉ ବଢ଼ିଆ ହେଇଥାନ୍ତା।
ନା, ସୁନା କିଲୋ ତ 10-20 ହଜାର ଟଙ୍କା। ସୁନା କିଲୋ 10-20 ହଜାର ଟଙ୍କା, ମୁଁ ଏତେ ଆଣି କ'ଣ କରିବି?
ଶାଢ଼ୀ ପିନ୍ଧିବିନି, ଶାଢ଼ୀ ଖାଲି ଉପରେ ପକେଇ ନହେଲେ ମୁଣ୍ଡିଆ ଯେ ଠାକୁର ମୁଣ୍ଡିଆ କରିଦେଉଛି।
ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବା।
ଶାଢ଼ୀ ପିନ୍ଧିଲି ନା।
ମୁଁ ଚଳିବ। ହଁ, ସରିଲାଣି।
ବସି ଗୋଟେ ସର୍ଟ ଭିଡ଼ିଓ କରିବା। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଆମର ଆଜି ଏମିତି ପୂଜା ହେଇଛନ୍ତି। ମୁଁ ଆମ ଘରର ଠାକୁର ମୋର ଏମିତି ପୂଜା କରିଛି ମୁଁ ଏମିତି ପୂଜା ହେଇଛନ୍ତି। ଦେଖନ୍ତୁ, ମୋର ସାଙ୍ଗ ଗୋଟେ ଗିଫ୍ଟ ଦେଇଥିଲା ଆଉ ସେ ଗିଫ୍ଟଟାକୁ ମୁଁ ବହୁତ ଯତ୍ନରେ ରଖିଛି। ଆଉ ଦେଖନ୍ତୁ, ମୁଁ ଏଠି ଆସନ୍ତୁ, ଦେଖନ୍ତୁ, ଆମେ ତ ବାହାରେ ରହୁଛୁ, ଆଉ ଚଉରା ତ ନାହିଁ। ଦେଖନ୍ତୁ, ମୋର ଚଉରା ଗୋଟେ କେମିତି ମୁଁ ତୁଳସୀ ଗଛ ଗୋଟେ ଇଏ ଆଣିକିରି ତାପରେ ତୁଳସୀ ଗଛ ପୋତିକିରି ପୂଜା କରିଛି। ଦେଖନ୍ତୁ, ଦେଖନ୍ତୁ, ତୁଳସୀ ଗଛ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଇଏ ଦେଖନ୍ତୁ, ଏଠି ପତିଦେବ ବସିଛନ୍ତି, ତାଙ୍କର ପାଦ ସେବା ସରିଯାଇଛି, ତାଙ୍କର ମାନେ ପୂଜା ସରିଯାଇଛି ଅଲରେଡ଼ି। ଆଉ ଏଠି ଦେଖୁଥିବେ, ଫଳମୂଳ ତ ସବୁ ଥୁଆ ହେଇଛି।
ଗରମ ଲାଗୁଛି, ମୁଁ ଛାଡ଼ୁନି।
ଦେଖନ୍ତୁ, ମୋ ପତିଦେବ ଏଠି ବସିଛନ୍ତି। ପତିଦେବ, ମୁଁ ଆଜି ମୋ ଗେଟଅପ୍ଟା କେମିତି ହେଇଛି ମୋତେ କହୁନାହାନ୍ତି।
ପୁରା ବଢ଼ିଆ ହେଇଛି।
ଭଲ ହେଇଛି। ଆଉ ଏ ଗଜରା ବି ମୁଁ ବନେଇଛି ଦେଖନ୍ତୁ, କାରଣ ଏଠିକା ଲୋକମାନେ ଗଜରାକୁ ପୁରା ଯେମିତି ଗାଡ଼ିରେ ମାଳ ଦିଅନ୍ତି, ଭଗବାନଙ୍କ ବାହାଘର ବେଳେ ଯେମିତି ମାଳ ତିଆରି ହୁଏ ସେମିତି ବନାନ୍ତି। ଆଉ ଆମ ସେପଟରେ ତ ଗଜରା ଆମେ ଏମିତି ପିନ୍ଧୁ, ତେଣୁକରି ମୁଁ ଏ ଗଜରା ବନେଇଛି। ଦେଖନ୍ତୁ କେତେ ଗଜରା ମୁଁ ଫୁଲ, ଦେଖନ୍ତୁ ମଲ୍ଲି ମାଳ ବି ଲଗେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଆଉ ଭିଡ଼ିଓଟି ଦେଖନ୍ତୁ, ଆଗକୁ ସ୍କିପ୍ କରନ୍ତୁନି ପୁରା ଭଲ ଭାବରେ। ମୁଁ ବି ସର୍ଟ ଭିଡ଼ିଓ କରୁଛି, ମୁଁ ଲଙ୍ଗ୍ ଭିଡ଼ିଓ କରୁନି, ବହୁତ ଲଙ୍ଗ୍ ଭିଡ଼ିଓ କରୁନି, ଆପଣଙ୍କୁ ଡିଷ୍ଟର୍ବ କରିବିନି। ସର୍ଟ ଭିଡ଼ିଓ କରୁଛି। ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ମୁଁ ବହୁତ ଦିନ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁନି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତେଣୁକରି ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେଠୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପଠେଇବି। ରହୁଛି, ବାଏ, thank you.